ପ୍ରତାପଙ୍କ ଦବଦବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତୀବ୍ର ରୂପ ନେଉଥିବା ବେଳେ ବିରୋଧୀଙ୍କ ଶିବିରରେ ଭୂକମ୍ପ ଆରମ୍ଭ ହୋଇଛି। ନିଶ୍ଚିତ କୋଇଲି ବ୍ଲକର ଜମରା ପଞ୍ଚାୟତ ଏବେ ବିଜେଡି କବ୍ଜାରେ। କିଛିଦିନ ତଳେ ଏହି ପଞ୍ଚାୟତର ବରିଷ୍ଠ କର୍ମୀ ଆଶୁତୋଷ ତ୍ରିପାଠୀ ବାଦଲ ଅଭିମାନ କରି ବିରୋଧୀ ଶିବିରରେ ଯୋଗ ଦେଇଥିଲେ। କିନ୍ତୁ ଆଜି ସେ ନିଜର ଭୁଲ ବୁଝିପାରି ପୁଣି ଥରେ ପ୍ରତାପଙ୍କ ଶରଣାପନ୍ନ ହୋଇଛନ୍ତି। ସର୍ବସମ୍ମୁଖରେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଭୁଲ ମାଗିବା ସହ ନିଜ କର୍ମୀମାନଙ୍କ ସହ ବନବାସ ସାରି ପୁଣି ଥରେ ଘର ବାହୁଡ଼ା ହୋଇଛନ୍ତି। ଲୋକଙ୍କୁ ଭଲ ପାଉଥିବା କର୍ମବୀର ମନ୍ତ୍ରୀ ପ୍ରତାପ ମଧ୍ୟ ଆଶୁତୋଷଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ଜମରା ପଞ୍ଚାୟତର କୈଳାସ ମଣ୍ଡପରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି କାର୍ଯ୍ୟରେ ଅତିଷ୍ଠ ହୋଇ ବିଜୁ ଜନତା ଦଳରେ ଯୋଗଦେବା ସହ ଜୟ ବିଜେଡି, ଜୟ ନବୀନ ଓ ଜୟ ପ୍ରତାପ ନାରା ଦେଇଥିଲେ। ମନ୍ତ୍ରୀ ପ୍ରତାପ ଜେନା ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରିବା ସହ ଏହାକୁ ଆହୁରି ଅଧିକରୁ ଅଧିକ ବିକାଶ କରାଯିବ ବୋଲି କହିଥିଲେ। ଏହି ମିଶ୍ରଣ ପର୍ବରେ ବିରୋଧୀ ବିଜେପି ଶିବିରରେ ଭୂକମ୍ପ ସୃଷ୍ଟି ହୋଇଛି। ପ୍ରତାପଙ୍କ ରଣନୀତି ଆଗରେ ବିଜେପି ଫେଲ୍ ମାରିବା ସହ ଲୋକହସାର ସମ୍ମୁଖୀନ ହୋଇଛି। ନିଶ୍ଚିନ୍ତ କୋଇଲି ବିଜେଡି ବିରୋଧୀ ବିଜେପିର ମେରୁଦଣ୍ଡକୁ ଭାଙ୍ଗିବା ସହ ଶକ୍ତ ଝଟକା ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଶ୍ଚିତ କୋଇଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ଯୁବନେତା ଅଶୋକ ଓଝାଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବ୍ଲକର ଜମରା ପଞ୍ଚାୟତ ଏବଂ ଓର୍ତ୍ତି ପଞ୍ଚାୟତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଆମର ମୋର ସାନ ଭାଇ ବାଦଲ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ମୋର ବିଶ୍ୱାସ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ଏମାନଙ୍କର ଯୋଗଦାନ ଫଳରେ ସେ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ, ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। କେବଳ ଜମରା ପଞ୍ଚାୟତ ବା ଓର୍ତ୍ତି ପଞ୍ଚାୟତରେ ନୁହେଁ, ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବା ସହିତ ନିଶ୍ଚିନ୍ତ କୋଇଲି ବ୍ଲକରେ ମଧ୍ୟ ଅଧିକ ସଂଗଠିତ ହେବ।
ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲି। ଆଉ ଏ ବିଜୁ ଜନତା ଦଳରେ ଯୋଗଦାନ କରିବାରୁ ମୋ ବଡ଼ ଭାଇଙ୍କ ପାଖରେ ମୁଁ ଯାଇକି ଫେର ପହଞ୍ଚିଥିବାରୁ, ମୋ ବଡ଼ ଭାଇ ମୋତେ ଗ୍ରହଣ କରିଥିବାରୁ ମୋତେ ଆଜି ବହୁତ ଖୁସି ଲାଗୁଛି ଏବଂ ମୁଁ ଏ ଖୁସି ଆପଣମାନଙ୍କ ପାଖରେ ପରିପ୍ରକାଶ କରିପାରୁନି। ଏବଂ ଆଉ ଗୋଟିଏ କଥା ବି କହୁଛି ଯେ ବିଜୁ ଜନତା ଦଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନତି କାର୍ଯ୍ୟକ୍ରମ ଆମର ବଡ଼ ଭାଇ ଏବଂ ଏ ଅଞ୍ଚଳର ନେତା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଯେଉଁ ଉନ୍ନତି କାର୍ଯ୍ୟକ୍ରମ ହେଉଛି, ତା ଆହୁରି କେମିତି ବିକଶିତ ଉନ୍ନତି ହେବ, ତାକୁ ଆମେ ଭାଇଙ୍କ ପାଖରେ ଉପସ୍ଥାପନ କରି କେମିତି ସେ ରଥକୁ ଆଗେଇବୁ, ତାର ମୁଁ ସାରଥି ହେଇ ଭାଇଙ୍କ ପାଖରେ ତାର କାର୍ଯ୍ୟକ୍ରମ କରିବାକୁ ମୁଁ ଚେଷ୍ଟା କରିବି।
ବିଜେପିରେ ଆପଣଙ୍କର ଅସୁବିଧା କ'ଣ?
ମନ୍ତ୍ରୀକୁ ଅଭିଯୋଗ କରିବାକୁ ଆସିଥିଲେ ସମସ୍ୟା ବିଷୟରେ, କିନ୍ତୁ ତାଙ୍କୁ ବିଜେପି ଦଳ ସାମିଲ କରାଯାଇଛି।
ତା ମୁଁ ଆପଣଙ୍କୁ କହିଛି, ଆମ ସାଙ୍ଗରେ ଯେତେ ମିଶିଛନ୍ତି, ଆମର ମନ୍ତ୍ରୀ ତ କହିଲେ ଯେ 100ରୁ ଅଧିକ। ମୁଁ ଆପଣମାନଙ୍କୁ ଗଣିକିରି ଯଦି ଲାଇନ୍ କରି ଠିଆ କରିବେ, ମୁଁ 150 ପରିବାରରୁ ଅଧିକ ପରିବାର ଆପଣମାନଙ୍କ ସାଙ୍ଗରେ ଏଠି ମିଶିଛନ୍ତି ଏବଂ ସମସ୍ତଙ୍କର ବିଜେପି ମେମ୍ବରସିପ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଇପାରିବି।
ବିଜେପିରେ କ'ଣ ଅସୁବିଧା ହେଲା?
ବିଜେପିର ଏ ଅଞ୍ଚଳର ଯେ ନେତା, ସେ ଉନ୍ନତି ଚାହାନ୍ତିନି। ସେ ଗୋଟା ବିକାଶ, ଗୋଟା ବିନାଶ। ସେ ବର୍ତ୍ତମାନ ବିନାଶ ଆଧାରରେ ଯେହେତୁ ରାଜନୀତି କରୁଛନ୍ତି, ଆମ ତାଙ୍କ ସାଙ୍ଗେ ରହିବାର କୌଣସି ଅଧିକାର ନାହିଁ। ମୁଁ ଆପଣମାନଙ୍କୁ କହିଦେଲି ଯେ ମୁଁ ରାଜନୀତି ପଛେ ଛାଡ଼ିଦେବି, ତାଙ୍କ ଭଳିଆ ନେତାଙ୍କ ପାଖରେ ରହିବିନି। କିନ୍ତୁ ମୋର ଏ କଥା ଯଦି ମୋର ବଡ଼ ଭାଇ ମୋତେ ଗ୍ରହଣ କଲେ।